ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା।
Friends, welcome back my YouTube channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଯିମା ଆଜି ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ନିକେ। ସେ ମନ୍ଦିରଟା ଅଛି ସହେଲାର ହଳଦୀପାଲି ଗାଁରେ।
ଏଇଟା ଆମେ ତୁନଗାଁ ଛକ ପାର କରୁଛୁ। ପଥଲାର ଗାଁରେ ଯେନ୍ତା ବହୁତ ବଡ଼ ଆକାରରେ ମନ୍ଦିର ପ୍ରତିଷ୍ଠା ଆଉ ବହୁତ ଚର୍ଚ୍ଚା ଥିଲା, ସହେଲାର ବି ହେନ୍ତା ଜଗନ୍ନାଥ ମନ୍ଦିରଟା ବହୁତ ଚର୍ଚ୍ଚାରେ ଅଛି ଆଉ ବହୁତ ସବୁଆଡ଼େ ଏ ମନ୍ଦିର ପ୍ରତିଷ୍ଠା ବିଷୟରେ ହିଁ କଥା ଚାଲିଛି। ଆଉ ଆମେ ଯାଉଛୁ ସେ ଜାଗାକେ ଦେଖମା। ଇନରୁ ଆଗକେ ଆଉ ଯାଇନା ଦେବାର, ତ ଆମେ ବାଇକ୍ଟା ଦେ, ସରି, ସ୍କୁଟିଟା ଆମେ ଇହାଦେ ପାର୍କ କଲା ପାର୍କିଂରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାଟେ LED gate ଯେନ୍ ଲଗା ହେଇଛେ, ବହୁତ ସୁନ୍ଦର ଦିଶୁଛି। ଆର୍ ସେନୁ ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ଆର୍ ସେନୁ ମନ୍ଦିର ବି ଅଛି। ଏଇଟା ଆଉ ଗୋଟେ ଗେଟ୍ ଅଛି ମନ୍ଦିରକେ ଆଇଲା ପରେ। ତ ଫ୍ରେଣ୍ଡ, ଏଇଟା ଅଛି 3 ନମ୍ବର ଗେଟ୍, 3 ନମ୍ବର ଗେଟ୍ ଅଛି ଏଇଟା। ତ ଫ୍ରେଣ୍ଡ, ଗେଟ୍ରେ ବନେ ଖର୍ଚ୍ଚା ହେଇଯିବେ ଲାଗୁଛି, ତିନି ତିନିଟା ଗେଟ୍ ଦେଇଛନ୍। ଇହାଦେ ଆମେ ଅଛୁ ମନ୍ଦିର ରାସ୍ତାରେ, ଇହାଦେ ଆମେ ଯିମା ମନ୍ଦିରକେ। ତ ଫ୍ରେଣ୍ଡସ୍, ଚାଲୁନ୍ ମନ୍ଦିରକେ ଯିମା ସିଧା ସିଧା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଅଛେ ମନ୍ଦିର ପାଖେ ଅଛେ, ପାଖେ ପହଞ୍ଚି ଆସିଲିନ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ଭୀମ ରୂପ, ମୁଁ ମହେଶ୍ୱର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହିସାବରେ ସଜା ହେଇଛି ଆର୍ ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା। ମନ୍ଦିରର ବାହାର ଦେଖି ସାରିଲା ପରେ ଆମେ ତାପରେ ଯିମା ମନ୍ଦିର ଭିତରକେ। ସବୁଆଡ଼େ ଯାଇକି ଦେଖମା। ମନ୍ଦିରକେ ଦେଖୁନ୍, କେନ୍ତା ସୁନ୍ଦର ହିସାବରେ ବନା ହେଇଛେ, ବହୁତ ସୁନ୍ଦର ଦିଶୁଛେ ବି। ଇହାଦେ ଆମେ ମନ୍ଦିରର ଚାରିଆଡ଼େ ବୁଲମା। ଦେଖୁନ୍ ଫ୍ରେଣ୍ଡ, କେତେ ହିସାବେ କେତେ ଭଗବାନଙ୍କର ମାନେ କେତେ ମୂର୍ତ୍ତି ବନା ହେଇଛେ। ଦେଖୁନ୍, ବହୁତ ସୁନ୍ଦର ହିସାବେ ଆଉ ବହୁତ ମେହନତ ଲାଗିଥିବା ଏଇ ମନ୍ଦିରକେ ବନାବାର୍ ଲାଗି।
ମନ୍ଦିର ବୁଲି ସାରିଲା ପରେ ଆମେ ଇହାଦେ ଯାଇଛୁ ଯଜ୍ଞ କୁଣ୍ଡ ନିକେ। ତ ଯଜ୍ଞ କୁଣ୍ଡ ନୁ ଯାଇକରି ଆମେ ଦର୍ଶନ ଟିକେ କରିଦଉଁ, ଯଜ୍ଞ କୁଣ୍ଡ ଟିକେ ଦେଖେଇ ଦଉଁ।
ତ ମୁଇଁ ଅଛେ ଏଇଟା ଯଜ୍ଞ ମଣ୍ଡପରେ, ଯେନ ଯଜ୍ଞ ହଉଛେ। ତ ଆମେ ଅଛୁ ଏଇଟା ଗୋଟେ ପ୍ରୋଗ୍ରାମରେ ଅଛେ, ଭଜନ ପ୍ରୋଗ୍ରାମ। ତ ସେନୁ ଅଛୁ, ଦେଖିପାରୁଥିବେ ମୋର୍ ପଛାଡ଼େ ଅଛେ ଭଜନ ପ୍ରୋଗ୍ରାମ, ବହୁତ ବଢ଼ିଆ ଭଜନ ପ୍ରୋଗ୍ରାମ ହଉଛେ।
ତ ଫ୍ରେଣ୍ଡସ୍, ଯଜ୍ଞ କୁଣ୍ଡ ପାଖେ ଗୋଟେ ଭଜନ ସମାରୋହ ବୋଲେ ଭଜନ ଲାଗି ଗୋଟେ ଅଛନ୍, ତ ସେନୁ ଯାଇକରି ଟିକେ ଶୁଣିଦେମା, ତାପରେ ଯିମା ଆମେ ମୀନା ବଜାର। ତ ଫେର୍ ମୀନା ବଜାର ଯିବାର ଆଗରୁ ଆମେ ଟିକେ ଅନ୍ନକୂଟ ଖାଇ ଦଉଛୁ। ତ ମନ୍ଦିର ବୁଲି ସାରିଲା ପରେ ଆମେ ଯଜ୍ଞ ନିକେ ବି ଗଲା, ଇହାଦେ ଯିମା ସିଧା ମୀନା ବଜାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଆସିଥିଲେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୀନା ବଜାରର ପାଖେ ଆଉ ଗୋଟେ ଷ୍ଟେଜ୍ ଅଛି, ସେନୁ ହଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛି। ତ ମୀନା ବଜାର ବୁଲି ସାରିଲେ ଆମେ ସେନକେ ଯିମା। ତ ଫ୍ରେଣ୍ଡସ୍, ଆମେ ଆସିଗଲା ମୀନା ବଜାରର ପାଖର ଯେନ୍ ଅଛି ଷ୍ଟେଜ୍, ଯେନୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛେ, ସେନୁ ଅଛୁ ଆମେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓର ଆମେ ଲାଷ୍ଟ ଅଧ୍ୟାୟକେ ଆସିଗଲା। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗୁଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରବେ, ଆର୍ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକେ ଏନ୍ଜୟ କରୁନ୍। ଆମର ଯେନ୍ ସମ୍ବଲପୁରୀ ଡ୍ୟାନ୍ସ ଅଛି, ସମ୍ବଲପୁରୀ କଲଚର ଅଛି, ସେଥିରେ ଇଟା ପ୍ରୋଗ୍ରାମ ଚାଲିଛେ।